ଦର୍ଶକ ବନ୍ଧୁ, 30 ଅକ୍ଟୋବର 2023 ରାହୁ କେତୁ ଚଳନ। ରାହୁ ମୀନ ରାଶିକୁ ଚଳନ କରିବେ ଏବଂ କେତୁ କନ୍ୟା ରାଶିକୁ ଚଳନ କରିବେ। ରାହୁ ଚଳନ ଦ୍ୱାରା ବିଶେଷ କରି ଚାରିଗୋଟି ରାଶିର ବ୍ୟକ୍ତି ବିଶେଷ ମାନେ ପୂର୍ଣ୍ଣ ଶୁଭ ଫଳ ପ୍ରାପ୍ତ କରିବେ। ବୃଷ, ମିଥୁନ, ତୁଳା ଓ ମକର ରାଶିର ବ୍ୟକ୍ତି ବିଶେଷ ମାନେ ରାହୁ ଚଳନର ଶୁଭ ଫଳ ପ୍ରାପ୍ତ କରିବେ ଏବଂ କେତୁ ଚଳନର ଶୁଭ ଫଳ ବିଶେଷ କରି ମେଷ, କର୍କଟ, ବିଛା ଓ ଧନୁରାଶିର ବ୍ୟକ୍ତି ବିଶେଷ ମାନେ ପ୍ରାପ୍ତ କରିବେ। ରାହୁ ଚଳନର ଅଶୁଭ ଫଳ ଦର୍ଶକ ବନ୍ଧୁ ଆମେ ଯଦି ଦେଖିବା, ତେବେ ବିଶେଷ କରି କର୍କଟ, ବିଛା, କୁମ୍ଭ ଓ ମୀନରାଶିଙ୍କ ପକ୍ଷରେ ରାହୁ ଚଳନର ଫଳ ଅତ୍ୟନ୍ତ ଅଶୁଭକାରକ। ସେହିପରି ଭାବରେ କେତୁ ଚଳନର ଅଶୁଭ ଫଳ ବୃଷ, ତୁଳା, କୁମ୍ଭ ଓ ମୀନରାଶିଙ୍କ ପ୍ରତି ଅତ୍ୟନ୍ତ ଅଶୁଭ ଫଳ ରହିବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।